ହୃଦଘାତରେ ଚାଲିଗଲା ଲୋକପ୍ରିୟ ଟେଲି ଅଭିନେତା ଋତୁରାଜ ସିଂହଙ୍କ ଜୀବନ। 59 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଭିନେତା। ସେ 1993ରେ ଟିଭିରେ ଡେବ୍ୟୁ କରିଥିବା ବେଳେ ହୋଗି ଅପନି ବାତ, ଜ୍ୟୋତି, ହିଟଲର ଦିଦି, ଶପଥ, ଆହଟ, ଅଦାଲତ, ଦିଆ ଔର ବାତି ହମ୍ ଭଳି ଅନେକ ଭାରତୀୟ ଟିଭି ଶୋରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ହେଲେ ଆଜି ଅଭିନେତାଙ୍କର ହଠାତ୍ ଦେହାନ୍ତ ଖବର ଶୁଣି ପ୍ରଶଂସକମାନେ ଚକିତ ହୋଇଯାଇଛନ୍ତି। ଋତୁରାଜଙ୍କ ଘନିଷ୍ଠ ବନ୍ଧୁ ଅମିତ ୱେଲ୍ ତାଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରି ଏକ ମନୋରଞ୍ଜନ ଧର୍ମୀ ପୋର୍ଟାଲକୁ କହିଛନ୍ତି ଯେ ହୃଦଘାତ ହେତୁ ଋତୁରାଜଙ୍କର ଦେହାନ୍ତ ହୋଇଛି। ତେବେ ଲୋକପ୍ରିୟ ଟିଭି ଶୋ ଅନୁପମାରେ ଋତୁରାଜ ସିଂହଙ୍କୁ ଦେଖିବାକୁ ମିଳିଥିଲା। ଅନୁପମା ସହ ୟେ ରିଶ୍ତା କ୍ୟା କେହଲାତା ହେ ଭଳି ଲୋକପ୍ରିୟ ଟିଭି ଶୋରେ ମଧ୍ୟ ସେ କାମ କରିଛନ୍ତି। ଆଉ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ଋତୁରାଜ ସିଂହଙ୍କର ସମ୍ପୂର୍ଣ୍ଣ ନାମ ଥିଲା ଋତୁରାଜ ସିଂ ଚନ୍ଦ୍ରାବତ ସିସୋଦିଆ। ସେ ରାଜସ୍ଥାନର କୋଟାରେ ସିସୋଦିଆ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଋତୁରାଜ ସିଂ ଦିଲ୍ଲୀରେ ତାଙ୍କର ପାଠପଢ଼ା ସମାପ୍ତ କରି 1993ରେ ମୁମ୍ବାଇ ଆସିବା ସହ ଅଭିନୟରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଧାରାବାହିକ ବ୍ୟତୀତ ସେ ରାଜନୀତି, ସତ୍ୟମେବ ଜୟତେ 2 ଓ ବଦ୍ରି କି ଦୁଲ୍ହନିଆ ଭଳି ଲୋକପ୍ରିୟ ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଅଭିନେତାଙ୍କର ଏଭଳି ହଠାତ୍ ଦେହାନ୍ତ ଖବର ଶୁଣିବା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।